ବନ୍ତଳାରେ ସ୍ୱଚ୍ଛ ଭାରତ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆମ ମାହାଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମାହାଙ୍ଗା ବ୍ଲକ ଅନ୍ତର୍ଗତ ବନ୍ତଳା ଗ୍ରାମ ପଞ୍ଚାୟତର ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ଏବଂ ବନ୍ତଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମ ମାହାଙ୍ଗାର ଅଧ୍ୟକ୍ଷ ଅମରେନ୍ଦ୍ର ମହାନ୍ତି ଯୋଗ ଦେବା ସହ ବହୁ ସ୍ୱେଚ୍ଛାସେବୀ ମଧ୍ୟ ଯୋଗ ଦେଇଥିଲେ।
ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମାହାଙ୍ଗା ତଥା ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି 17ତମ ସପ୍ତାହରେ ପହଞ୍ଚିଛି ସ୍ୱଚ୍ଛ ମାହାଙ୍ଗାର ଅଭିଯାନ, ଯେଉଁଟା ଆମେ ଆରମ୍ଭ କରିଥିଲୁ। ଆଜି 17 ସପ୍ତାହରେ ବନ୍ତଳାର ବୁଢ଼ୀ ଜାଗୁଳାଇ ମନ୍ଦିର ନିକଟରେ ଆମେ ଆଜି ସଫା କରିଛୁ ଏବଂ ସ୍କୁଲ ବି ଆମେ ଆଜି ସଫେଇ କରୁଛୁ। ଆମେ ଚାହୁଁଛୁ ଏକ ବାର୍ତ୍ତା ଦେବା ପାଇଁ, ସ୍ୱଚ୍ଛ, ସବୁଜ ଓ ସଂସ୍କୃତିମୟ ମାହାଙ୍ଗା ଗଠନ କରିବୁ।
ନିଶ୍ଚିତ କୋଇଲରୁ ମନୋଜ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆମ ମାହାଙ୍ଗାକୁ ଆମେ ଗଢ଼ିବା, ସ୍ୱଚ୍ଛ ମାହାଙ୍ଗା କରିବା, ଓ ସ୍ୱଚ୍ଛ ମାହାଙ୍ଗା କରିବା। ଆମ ସଂସ୍କୃତିକୁ ବଞ୍ଚେଇ ରଖିବା, ଏ ମାଟିର ଟେକ ରଖିବା, ଓ ଏ ମାଟିର ଟେକ ରଖିବା। ଅମରେନ୍ଦ୍ର ଭାଇଙ୍କର ଏଇ ଯାତ୍ରା ଆଗେଇବ, ଏଥିରେ ସନ୍ଦେହ ନାହିଁ। ଅମରେନ୍ଦ୍ର ଭାଇଙ୍କର ଏଇ ପ୍ରୟାସ, ଅମରେନ୍ଦ୍ର ଭାଇଙ୍କର ଏଇ ପ୍ରୟାସ।
ଯୁବ ସମାଜ ରହିଛନ୍ତି, ଆମର ନେକ୍ସଟ ଜେନେରେସନ୍, ସେମାନେ ସମସ୍ତେ ଆସନ୍ତୁ, ଆମ କେମିତି ଆମ ପରିବେଶକୁ, ଆମ ସମାଜକୁ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ରହିଲେ ସୁସ୍ଥତା ମେଣ୍ଟେନ୍ କରାଯାଇପାରିବ ଏବଂ ସବୁଜ ରଖିବା, କାରଣ ସବୁଜିମାଟା ହେଉଛି ଏକ ଚ୍ୟାଲେଞ୍ଜ। ଆଜିକାଲି ଯାହା ସବୁ ଦେଖାଯାଉଛି, ଆପଣ ଦେଖନ୍ତୁ, ଆପଣଙ୍କର ଦିଲ୍ଲୀ ଚୌକ ହଉ ବା ଚାଇନା ଚୌକ ହଉ, ସେଥିପାଇଁ ଏବେଠୁ ଆମକୁ ପରିବେଶ ପାଇଁ ସଚେତନ ହେବାକୁ ପଡ଼ିବ। Proactive measure is always better than reactive. ତେଣୁ ମୁଁ ସେଥିପାଇଁ କହୁଛି, ଆପଣମାନେ ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, ସ୍ୱଚ୍ଛ ରଖନ୍ତୁ ଏବଂ ସଂସ୍କୃତିମୟ, ପର୍ଟିକୁଲାରଲି ଆମେ ଚାହୁଁଛୁ ଭାଗବତ କଲଚରଟା କେମିତି ଲୋକମାନେ ବଞ୍ଚେଇ ରଖନ୍ତୁ।
ବୃକ୍ଷ ଆମ ଜୀବନ, ଦିଏ ପାଣି ପବନ। ଅମରେନ୍ଦ୍ର ଭାଇ କି ଜୟ। ଅମରେନ୍ଦ୍ର ଭାଇ କି ଜୟ। ଅମରେନ୍ଦ୍ର ଭାଇ କି ଜୟ। ସ୍ୱଚ୍ଛ ମାହାଙ୍ଗା କି ଜୟ। ସ୍ୱଚ୍ଛ ମାହାଙ୍ଗା କି ଜୟ। ସ୍ୱଚ୍ଛ ମାହାଙ୍ଗା କି ଜୟ। ଆମ ମାହାଙ୍ଗା କି ଜୟ। ଡିଜିଟାଲ ମାହାଙ୍ଗା କି ଜୟ। ସଂସ୍କୃତି ସମ୍ପନ୍ନ ମାହାଙ୍ଗା କି ଜୟ। ଅମରେନ୍ଦ୍ର ଭାଇ କି ଜୟ। ପ୍ରତ୍ୟେକ ପରିବାର
ଲଗାଇବ ଆଗକୁ ପଛ।
ପ୍ରତ୍ୟେକ ପରିବାର ପାଞ୍ଚଟି ଗଛ
ଲଗାଇବ ଆଗକୁ ପଛ।
ପ୍ରତ୍ୟେକ ପରିବାର ପାଞ୍ଚଟି ଗଛ
ଲଗାଇବା ଆଗକୁ ପଛ।
ଆମ ମାହାଙ୍ଗା କି, ଆମ ମାହାଙ୍ଗା କି। ଗଛ ଲଗାଇବା ଧାଡ଼ି କି ଧାଡ଼ି।
ସେପଟ ସେପଟଟା।
ମାହାଙ୍ଗା ଅନ୍ତର୍ଗତ ଗୋପାଳପୁର ବନ୍ତଳା ବୁଢ଼ୀ ଜାଗୁଳାଇ ପୀଠ ଓ ବନ୍ତଳା ସ୍କୁଲ ପରିସରରେ ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ମାହାଙ୍ଗାର ସମସ୍ତ ସଦସ୍ୟ, ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।